ଇଚ୍ଛାଶକ୍ତି ଓ ମନୋବଳ ଆଗରେ ହାର ମାନେ ଆର୍ଥିକ ପରିସ୍ଥିତି। ଦୃଢ଼ ଇଚ୍ଛାଶକ୍ତି ଥିଲେ ଲକ୍ଷ୍ୟ ହାସଲ କରିହୁଏ। କୌଣସି ପ୍ରତିକୂଳ ପରିବେଶ ବାଧକ ସାଜେ ନାହିଁ। ଆମେ ଆଜି କହିବାକୁ ଯାଉଛୁ ନୂଆଗାଁ ଗ୍ରାମ ଗ୍ରାମପଞ୍ଚାୟତର ସୁନା ଝିଅ ସନ୍ତୋଷୀଙ୍କ କଥା। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 92% ରଖି କଣ୍ଟାପଡ଼ା ବ୍ଲକର ଟପ୍ପର ହୋଇଛନ୍ତି ସନ୍ତୋଷୀ ପ୍ରଧାନ। ସନ୍ତୋଷୀଙ୍କ ବାପା ଜଣେ ରାଜମିସ୍ତ୍ରୀ, ମା ଗୃହିଣୀ। ପିଲାଟି ଦିନରୁ ପଶୁପକ୍ଷୀମାନଙ୍କୁ ଭଲ ପାଉଥିବା ସନ୍ତୋଷୀ ଭବିଷ୍ୟତରେ ଭେଟନାରୀ ଡକ୍ଟର ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି। ନିଜ ସଫଳତାର ଶ୍ରେୟ ନିଜ ବାପା ମା, ଟ୍ୟୁସନ୍ ସାର୍ ଏବଂ ରାଧାମାଧବ ବିଦ୍ୟାପୀଠର ଶିକ୍ଷକମାନଙ୍କୁ ଦେଇଛନ୍ତି। ସୂଚନାଯୋଗ୍ୟ, 1983 ମସିହାରେ ରାଧାମାଧବ ବିଦ୍ୟାପୀଠ ସ୍ଥାପିତ ହେବା ଦିନରୁ ଏବେ ପର୍ଯ୍ୟନ୍ତ କେହି ଏମିତି ମାର୍କ ରଖିନାହାନ୍ତି, ଯାହାକି ନୂଆଗାଁ ଗ୍ରାମପଞ୍ଚାୟତର ସୁନା ଝିଅ ସନ୍ତୋଷୀ କରିଛନ୍ତି। ନୂଆଗାଁ ଗ୍ରାମପଞ୍ଚାୟତର ସରପଞ୍ଚ ସୁପ୍ରିୟା ଭୋଇ, ୱାର୍ଡ଼ ମେମ୍ବର ସ୍ମୃତିରଞ୍ଜନ ବେହେରା, ବସୁଦେବ ବର୍ଦ୍ଧନ ଏବଂ ଅଙ୍ଗନବାଡ଼ି ୱାର୍କର ସ୍ନେହଲତା ମିଶ୍ର ସନ୍ତୋଷୀଙ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ରାଇଜ୍ ମଧ୍ୟ ଦେଇଛନ୍ତି।
ମୋର ନାମ ସନ୍ତୋଷୀ ପ୍ରଧାନ। ମୁଁ ରାଧାମାଧବ ବିଦ୍ୟାପୀଠର ଛାତ୍ରୀ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ମୁଁ 600ରୁ 552, ଯାହାକି 92% ରଖି କଣ୍ଟାପଡ଼ା ବ୍ଲକର ଟପ୍ପର ହେଇଛି। ଆଉ ଏଇ ସଫଳତାର ଶ୍ରେୟ ମୁଁ ମୋ ପ୍ୟାରେଣ୍ଟସ୍, ମୋ ଟିଚର୍ସ, ମୋ କୋଚିଂ ସାର୍ଙ୍କୁ ଦେବାକୁ ଚାହିଁବି ଏବଂ ମୁଁ ବହୁତ ଖୁସି ଅଛି।
ଦିନକୁ କେତେ ଟାଇମ୍ ପରିଶ୍ରମ କର?
ଦିନକୁ ମୁଁ 13ରୁ 14 ଘଣ୍ଟା ପରିଶ୍ରମ କରେ ଏବଂ କୋଚିଂ ଆଉ ସ୍କୁଲକୁ ସେଇଟାକୁ ସେପାରେଟ୍ କରିକି ଯେତେବେଳେ ଥାଏ କୋଚିଂ ଆଉ ସ୍କୁଲ, 4ରୁ 6 ଘଣ୍ଟା ସେଲ୍ଫ ଷ୍ଟଡି ପାଇଁ ସମୟ ଦିଏ।
ଖାଲି ପାଠ ପଢ଼ ନା ତା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି କ'ଣ କର?
ହଁ, ମୁଁ କରେ। ଯାହା ବି ଆମର ହୁଏ ଅଙ୍ଗନବାଡ଼ିରେ କିଶୋରୀ ବାଳିକାମାନଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ହୁଏ, ବାଲ୍ୟ ବିବାହ ହେଉ, ଯୋଗ ହେଉ, ମୁଁ ସେଥିରେ ସବୁ ପାର୍ଟିସିପେଟ୍ କରିବା ପାଇଁ ପସନ୍ଦ କରେ।
କହିବା ପାଇଁ ଲକ୍ଷ୍ୟ ରଖିଛ?
ଆଗକୁ ମୋର ଗୋଟେ ଭେଟନାରୀ ଡକ୍ଟର ହେବା ପାଇଁ ଇଚ୍ଛା ଅଛି।
ସମସ୍ତେ ତ କିଏ କହୁଛନ୍ତି ନାଇଁ ମୁଁ ମଣିଷ ପାଇଁକି ଡକ୍ଟର ହେବି, କିଏ କହୁଛି ମୁଁ ସାଇଣ୍ଟିଷ୍ଟ ହେବି, ତ କିଏ କହୁଛି ନାଇଁ ମୁଁ ଟିଚର ହେବି। ଭେଟନାରୀ ଡକ୍ଟର ହେବା ପାଇଁ କାହିଁ ଇଚ୍ଛା କଲ?
ଦେଖନ୍ତୁ, ମୁଁ ପଶୁମାନଙ୍କୁ ବହୁତ ଭଲ ପାଏ, ତ ତାଙ୍କୁ ସର୍ଭ କରିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଅଛି, ତ ମୁଁ ଗୋଟେ ଭେଟନାରୀ ଡକ୍ଟର ହେବା ପାଇଁ ଚାହୁଁଛି। ଏଇଆ ଉପଦେଶ ତାଙ୍କୁ ଦେବାକୁ ଚାହିଁବି ଯେ କନସିଷ୍ଟେନ୍ସି ମେଣ୍ଟେନ୍ କର ଏବଂ ବାପା ମାଆଙ୍କର ବି ସାହାଯ୍ୟ ନିଅ, ତ ପଢ଼ି ଚାଲ।
କେତେ ଖୁସି ଲାଗିଲା ଯେବେ ରେଜଲ୍ଟ ବାହାରିଲା?
ରେଜଲ୍ଟ ବାହାରିଲା, ବହୁତ ଖୁସି ଥିଲି। ମୋଠୁ ତ ଅଧିକା ଖୁସି ମୋ ବାପା ମା' ଥିଲେ, ତ ତାଙ୍କ ଖୁସିରେ ହିଁ ମୁଁ ଖୁସି, ତ ମୁଁ ବହୁତ ଖୁସି ଥିଲି।
ଜଣେ ଗୃହିଣୀ ଆଉ ବାପା ଜଣେ ରାଜମିସ୍ତ୍ରୀ। ଆଉ ଝିଅକୁ ବହୁତ କଷ୍ଟରେ ପାଠ ପଢ଼େଇଛୁ। ଯାହା ହଉ, ସେ କଣ୍ଟାପଡ଼ା ବ୍ଲକର ଟପ୍ପର ହେଇକି ଆଜି ଆମକୁ ଦେଖେଇ ଦେଇଛି। ଆଉ ମୁଁ ବି ସବୁବେଳେ ଠାକୁରଙ୍କୁ ଡାକୁଛି, ଆଶା କରୁଛି ମୋ ଝିଅ ଯେମିତି ଆଗକୁ ଯାଇକି ଭଲ ମଣିଷଟିଏ ହଉ। ଆମେ ତ ପାଠ ବିଷୟରେ କିଛି ଜାଣୁ, ଆମେ ତ ମୂର୍ଖ ଲୋକ। ଆଉ ବାପା ତ ରାଜମିସ୍ତ୍ରୀ, ଆମେ ତ ଘର କାମରେ ବ୍ୟସ୍ତ ସବୁବେଳେ। ସିଏ ତା'ର ରାତି 3ରୁ ଉଠି ପାଠ ସାଠ ପଢ଼ି ସିଏ ତା'ର ତା ନିଜକୁ ନିଜେ ଚେଷ୍ଟା କରେ ମୁଁ କେମିତି ଭଲ ମଣିଷଟିଏ ହେବି। ଯାହା ହଉ, କଣ୍ଟାପଡ଼ା ବ୍ଲକର ଟପ୍ପର ହେଇକି ଆଜି ବାପା ମାଆଙ୍କୁ ଦେଖେଇ ଦେଇଛି। ସେଇ ଖୁସିରେ ଆମେ ବହୁତ ଖୁସିରେ ଅଛୁ। ବାପା ମା' ଆଖିରୁ ଲୁହ ବି ଗଡ଼ି ପଡ଼ୁଛି।